ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଗୋଟେ ଥାଳି ନେଇକି ଆସିଛି, ସ୍ପେଶାଲ ଥାଳି। ଆକୁ ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ ବନେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଥାଳି କେମିତି ହେଇଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାହେଲେ ଚାଲନ୍ତୁ, କଢ଼େଇଟି ଗରମ ହେଇଯାଇଛି। ବର୍ତ୍ତମାନ ସେଥିରେ ମୁଁ କିଛି ତେଲ ନେଇଯାଇଛି। 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆମେ ଆମର ପନିର ଗୁଡ଼ିକୁ ପ୍ରଥମେ ସାଲୋ ଫ୍ରାଏ କରିଦେବା। ଏଥିରେ ମୁଁ 300 ଗ୍ରାମ ପନିର ନେଇଛି, ଏଇଭଳି କ୍ୟୁବ୍ ଆକାରରେ କାଟି ଦେଇଛି। ତାକୁ ଆମେ ଜଷ୍ଟ ଟିକେ ହାଲକା କି ଭାଜିଦେବା, ସାଲୋ ଫ୍ରାଏ କରିବା। ଦେଖନ୍ତୁ, ଯେମିତି ତା'ର ରଙ୍ଗ ବିଲକୁଲ ବି ଚେଞ୍ଜ ହେବନି, ବିଲକୁଲ ବି ବ୍ରାଉନ୍ କି କଳା ପଡ଼ିବନି, ଜଷ୍ଟ ହାଲକା କି ଆମେ ଭାଜିଦେବା। ଦେଖନ୍ତୁ, ଏହିଭଳି ହେବା ଦରକାର, କାହିଁକିନା ଆମେ ଏଟାକୁ ହ୍ୱାଇଟ୍ ଗ୍ରେଭି ବନାଉଛେ, ସେଥିପାଇଁ ପନିରର କଲର୍ ଚେଞ୍ଜ ହେଲେ ବିଲକୁଲ ବି ଭଲ ଲାଗିବନି। 5 ମିନିଟ୍ ଖଣ୍ଡେ ଏପଟ ସେପଟ କରି ଆମେ ତାକୁ ବାହାର କରିଦେବା। ତାପରେ ସେଥିରେ ମୁଁ ଆଉ 3 ଚାମଚ ଖଣ୍ଡେ ତେଲ ଦେଇଦେଇଛି। 2ରୁ 3 ଖଣ୍ଡ ମୁଁ ଏଠି ଡାଲଚିନି ଦେଇଛି। ଗୋଟେ ବଡ଼ ଗୁଜୁରାତି ଆଉ 3ଟି ଛୋଟ ଗୁଜୁରାତିକୁ ମୁଁ ଏଭଳି ଭାବରେ କୁଟିକି ଏଠି ଦେଇଦେଇଛି। ତା'ର ଟିକେ ଫ୍ଲେଭରଟି ଯେମିତି ତେଲରେ ଆମର ବଢ଼ିଆ ଭାବରେ ଆବଜର୍ଭ ହେଇଯିବ। ଗୋଟେ ମିନିଟ୍ ଗଲା ପରେ ସେଥିରେ ମୁଁ ଏଠି ଗୋଟେ ପେଷ୍ଟ ବନେଇଛି। 15ଟି ଖଣ୍ଡେ କାଜୁ ଆଉ 10ଟି ଖଣ୍ଡେ ଆଲମଣ୍ଡକୁ ନେଇକି ବନେଇଛି। ଆପଣ ଆଲମଣ୍ଡ ନଦେଲେ ଚାରମଗଜ ମଧ୍ୟ ଦେଇପାରିବେ। ତାକୁ ଟିକେ ଉଷୁମ ପାଣିରେ ଭିଜେଇ ଦେଇକି ତାକୁ ବ୍ଲେଣ୍ଡ କରିଦେଇଛି ଆଉ ଏଠି ମୁଁ ତାକୁ ଦେଇଦେଇଛି, ଗୋଟେ ଚିକଣିଆ ପେଷ୍ଟ କରିକି ଦେଇଦେଇଛି। ଅଳ୍ପ ପରିମାଣରେ ମୁଁ ଏଠି ଲୁଣ ଦେଇଦେଇଛି। ଆମ ମସଲାକୁ ଦେଖିକି ପ୍ରଥମେ ତାକୁ ଟିକେ ଭଲ ଭାବରେ ଆମେ ଧୀମା ଆଞ୍ଚରେ କଷି ନେବା। ଏଥିରେ ମୁଁ ବିଲକୁଲ ବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡର ବ୍ୟବହାର କରିବିନି। ଏଥିରେ ମୁଁ କଞ୍ଚା ଲଙ୍କା ବାଟି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଯେଉଁ କାଜୁ ପେଷ୍ଟ କରିବେ, ସେଥିରେ ଆପଣ କଞ୍ଚା ଲଙ୍କାକୁ ବାଟି ନେବେ। ତାପରେ ତାକୁ ଟିକେ ଆମେ ଭଲରେ କଷିଦେବା। ଦେଖନ୍ତୁ, ଯେମିତି ଟିକେ ଭଲରେ କଷି ହେଇଯିବ, ତା'ର ଗୋଟେ ସ୍ମେଲ୍ ପଳେଇବ। ଏଟା ତ ଆମେ ଗରମ ପାଣିରେ ଉଷୁମ କରି କରିଛେ, ଅଧିକା ସ୍ମେଲ୍ ରହିବନି। ଦେଖନ୍ତୁ, ମୁଁ ଏଠି 4 ଚାମଚ ଖଣ୍ଡେ ଫ୍ରେଶ୍ ଦହିକୁ ଭଲ ଭାବରେ ଫେଣ୍ଟିକି ଧୀମା ଆଞ୍ଚ କରିକି ତାକୁ ଦେଇଛି। ବିଲକୁଲ ବି ହାଇ ଫ୍ଲେମ୍ରେ ଦେବେନି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଫ୍ଲେମ୍କୁ ଆମେ ହାଇ କରିବା। ଏଥିରେ ମୁଁ ବିଲକୁଲ ବି ଟମାଟର ବ୍ୟବହାର କରିନି ଆଉ ଫ୍ରେଶ୍ ଦହି ହିଁ ଆପଣ ନେବେ, ଖଟା ଦହି ବିଲକୁଲ ବି ନେବେନି। ଆମର ଗ୍ରେଭିଟାକୁ ହ୍ୱାଇଟ୍ ରଖିବା ପାଇଁ ମୁଁ ତାକୁ ମାନେ ଏଠି ମୁଁ ଦହି ବ୍ୟବହାର କରିଛି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ କୌଣସି ପ୍ରକାର ମସଲାର ବ୍ୟବହାର କରୁନି। ଏଠି ମୁଁ ପନିର ରେଜାଲା ବନାଉଛି। ଦେଖନ୍ତୁ, ପନିର ଗୁଡ଼ାକ ଯେଉଁ ମୁଁ ହାଲକା କି ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଏଠି ମୁଁ ଦେଇଦେଇଛି। ଦହିର ଟିକେ ଖଟା ଯେଉଁ ଲାଗେ, ଅଳ୍ପ ଟିକେ ଯେଉଁ ଖଟା ଲାଗେ, ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 5ରୁ 6 ଚାମଚ ମହୁ ଦେଇଦେଇଛି। ଏଇଟା ବିଲକୁଲ ବି ମିଠା ଲାଗିବନି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଗୋଟେ ହାଲକା ମସଲା ଟେଷ୍ଟରେ ବହୁତ ହି ସୁନ୍ଦର ଲାଗେ। ଏ ରେସିପିଟି ଆପଣ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ତାପରେ ଆମେ କିଛି ସମୟ ପନିରକୁ ଫୁଟିବାକୁ ଛାଡ଼ିଦେବା, ଯେମିତି ପନିରଟି ଆମର ବଢ଼ିଆ ଭାବରେ ନରମ ହେଇଯିବ। ଆଉ ଗ୍ରେଭିର କନସିଷ୍ଟେନ୍ସି ଆପଣ ଆପଣଙ୍କ ହିସାବରେ ରଖିବେ, ଏ ତ ଟିକେ ମୋଟା ରହେ। ଆକୁ ଆମେ 5ରୁ 6 ମିନିଟ୍ ଖାଲି ଟିକେ ଧୀମା ଆଞ୍ଚରେ ଢାଙ୍କିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପନିରଟି ଫୁଟିଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ବଟର୍ କି ଘିଅ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ଏଥିରେ ଅଳ୍ପ କିଛି ଗୋଲାପ ଜଳ ଦେବା। ଏଥିରେ ବିଲକୁଲ ବି ଗରମ ମସଲା ପଡ଼ିବନି। ଏଥିରେ ମୁଁ 10ରୁ 12 ବୁନ୍ଦା ଗୋଲାପ ଜଳ ଦେଇଛି, ଯେମିତି ତା'ର ସ୍ମେଲଟା ବହୁତ ହି ସୁନ୍ଦର ଆସିବ। ଆପଣ ଗୋଲାପ ଜଳ ଦେବେ 10ରୁ 12 ବୁନ୍ଦା କି ଅଧିକା, ଆପଣ ଯଦି ପନିର ଅଧିକା ଆମାଉଣ୍ଟରେ ନିଅନ୍ତି, ତାହେଲେ ଗୋଟେ ଚାମଚ ବି ନେଇପାରିବେ। ତାପରେ ଏଠି ମୁଁ ଗୋଟେ ଚାମଚ କେୱଡ଼ା ଏସେନ୍ସ ଦେଇଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଅଧିକା ବିଲକୁଲ ବି କୌଣସି ପ୍ରକାର ମସଲା ଦେବା ଦରକାର ନାହିଁ କି ଅଧିକା ପାଣି ଏଠି ଦରକାର ନାହିଁ। ବର୍ତ୍ତମାନ ଆମର ପନିର ତରକାରୀଟି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼େଇ ଗୋଟେ ନେଇଗଲେ। କଡ଼େଇକୁ ଟିକେ ଗରମ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି। ତାପରେ ଏଠି ମୁଁ ଗାଜର ନେଇଛି ହାଫ୍ କପ୍, ଅଳ୍ପ ବିଟ୍ ନେଇଛି ହାଫ୍ କପ୍ରୁ ଟିକେ କମ୍। ତାପରେ କିଛି ବିନ୍ସକୁ ଏଇଭଳି ଭାବରେ ସବୁ ଦିଗକୁ ସମାନ ଆକାରରେ ମୁଁ ଏଠି କାଟିକି ନେଇଯାଇଛି। 5ଟି ଖଣ୍ଡେ ଲଙ୍କା ଏଠି ଦେଇଦେଇଛି। ଏଠି ଆମେ ପଲଉ ବନାଉଛେ। ପଲଉକି ମୋତେ ଆମେ ବହୁତ ବଢ଼ିଆ ଭାବରେ ସାଧାରେ ବନେଇବା ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ବିଲକୁଲ ବି ମସଲାଦାର ଲାଗେନି, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ 2 କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି, ତାକୁ ଭଲ ଭାବରେ ସୋକ୍ କରି ନେଇଛି। ତାକୁ ଆମେ ଅଲଗା ରଖିଦେବା। ତାପରେ ଏଥିରେ ମୁଁ କିଛି ଗ୍ରୀନ୍ ମଟର ଦେଇଦେବି। ଗ୍ରୀନ୍ ମଟର ଆଗରୁ ଦେଲେ ସେ ନରମ ହେଇଯିବ ଏବଂ କଲର୍ ଚେଞ୍ଜ ହେଇଯିବ। ସେଥିପାଇଁ ସେଇଟା ଟିକେ ହାଲକା କି ଆମର ବିନ୍ସ, ବିଟ୍, ଗାଜର ଭାଜି ହେଲା ପରେ ହିଁ ଆମେ ମଟର ଟିକେ ଦେବା। ତାପରେ ବର୍ତ୍ତମାନ ମୁଁ ଚାଉଳ ଦେଇଦେଲି। ସେଥିରେ ଆଉ ଯେତିକି ଆବଶ୍ୟକ ହେବ ମୁଁ ଲୁଣ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଟିକେ ତେଲ ସହିତ ଭାଜି ନେବା। ଆପଣ ଘିଅ ମଧ୍ୟ ଦେଇପାରିବେ।
ତାପରେ ଦେଖନ୍ତୁ, ଏଠି ମୁଁ 2 ଚାମଚ ଖଣ୍ଡେ ଆମର ଯେଉଁ ବିରିୟାନୀ ମସଲା ଆସେ, ସେ ବିରିୟାନୀ ମସଲା ଦେଇଦେଇଛି। ଏଥିରେ ମୁଁ ଆଉ କିଛି ବି ଗୋଟା ଗରମ ମସଲା କିଛି ବି ବ୍ୟବହାର କରିନି, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗେ। ବିଟ୍ ଯୋଗୁଁ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏଠି ମୁଁ 2 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ନ ଦେଇ ବି ପାରିବେ, କିନ୍ତୁ ଚିନି ଦେଲେ ଟେଷ୍ଟି ପଲଉର ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଲେଣି। ବର୍ତ୍ତମାନ ଏଇ କପ୍ରେ ମୁଁ 2 କପ୍ ଦେଇଥିଲି ଆମର ବାସୁମତୀ ରାଇସ୍ ମାପିକି ନେଇଥିଲି। ଏଇ କପ୍ରେ ମୁଁ 4 କପ୍ ପାଣି ଦେଇଦେବି। ଆପଣ ଉଷୁମ ପାଣି ଚାହିଁଲେ ମଧ୍ୟ ଦେଇପାରିବେ, ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ମୁଁ ଏଠି ହାଲକା କି ଉଷୁମ ପାଣି ମୁଁ ଦେଇଦେଇଛି 4 କପ୍ ଖଣ୍ଡେ। ମୁଁ ମାନେ ଯେଉଁ ଗିନାରେ ମୁଁ ମାପିକି ନେଇଥିଲି, ସେଇ ଗିନାରେ ମୁଁ ତା'ର ଡବଲ୍ ଆମାଉଣ୍ଟର ପାଣି ଦେଇଦେଇଛି। ଆଉ ତାପରେ ଆମେ ତାକୁ ହାଇ ଫ୍ଲେମ୍ରେ ଗରମ କରିବା। ଦେଖନ୍ତୁ, ପାଣି ମୁଁ ଦେଇଦେଇଛି। ତାପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ପାଣିକି ଟିକେ ଉଷୁମ ହେବାକୁ ଦେବା, ତାପରେ ଆମେ ଢାଙ୍କିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଲେମ୍ବୁ ପାଖାପାଖି 2 ଚାମଚ ହେବ ଦେଇଦେଇଛି। ଏଠି ମୁଁ ଟିକେ ମଞ୍ଜି ବାହାର କରିନି, ଆପଣ କିନ୍ତୁ ମଞ୍ଜି ବାହାର କରିକି ଦେବେ। ତାପରେ ମୁଁ ମଞ୍ଜିଟା ଯେଉଁ ପଡ଼ିଯାଇଛି ତାକୁ ବାହାର କରି ନେଇଛି। ଲେମ୍ବୁ ଦେଲେ ତା'ର ଟେଷ୍ଟଟି ବହୁତ ଭଲ ଆସେ ଆଉ ଆମର ଯେଉଁ ରାଇସ୍ ଗୁଡ଼ିକ ମଧ୍ୟ ପୁରା ବଢ଼ିଆ ଭାବରେ ଖିଲା ଖିଲା ହେଇକି ରହେ। ଅଳ୍ପ ଟିକେ ମୁଁ ଏଠି ଅଜିନୋମୋଟୋ ଦେଇଛି, ଆପଣ ଦେଇପାରିବେ, ନ ଦେଇପାରିବେ, ଏଇଟା ଅପସନାଲ୍, ସ୍ୱତନ୍ତ୍ର। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଆମେ ତାକୁ କଭର୍ କରି ଛାଡ଼ିଦେବା 5 ମିନିଟ୍ରୁ 6 ମିନିଟ୍ ହାଇ ଫ୍ଲେମ୍ରେ। ତାପରେ ଆମେ 5-6 ମିନିଟ୍ ପରେ ଟିକେ ଚେକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଲି ଯାଇଛି ଆମର ଚାଉଳଟି। ଆଉ 5-6 ମିନିଟ୍ ପରେ ଇଏ ସମ୍ପୂର୍ଣ୍ଣ ଭାବରେ ହେଇଯିବ, କାହିଁକିନା ଆମର ବାସୁମତୀ ଚାଉଳଟାକୁ ଆମେ ଅଧଘଣ୍ଟା ଆଗରୁ ସୋକ୍ କରିକି ରଖିଥିଲେ। ଆମେ କଡ଼େଇରେ କରୁଛେ, ପ୍ରେସର ଦେଉନେ, ସେଥିପାଇଁ ପାଖାପାଖି 10 ମିନିଟ୍ ଖଣ୍ଡେ ସମୟ ଲାଗିବ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ 5ରୁ 6 ମିନିଟ୍ ହେଇଗଲାଣି। ପୁରା ବଢ଼ିଆ ଭାବରେ ଆମର ରାଇସ୍ଟି ପ୍ରିପେୟାର ହେଇଯାଇଛି ଆଉ ଆମର ପଲଉ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଦେଇଛି ଗୋଟେ କ୍ୟୁବ୍ ବଟର୍। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆଉ ଏକ୍ସଟ୍ରା ଯଦି ଆପଣ ଚାହାନ୍ତି ଗରମ ମସଲା ଦେବା ପାଇଁ କି ଗୋଲମରିଚ ଗୁଣ୍ଡ ଦେବା ପାଇଁ, ଏହି ସମୟରେ ଆପଣ ଦେଇପାରିବେ, କିନ୍ତୁ ମୁଁ ଏଠି ପୁରା ସାଧା ବନେଇଛି। ତାପରେ ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆପଣ ଚାହିଁଲେ ପୁଦିନା ପତ୍ର ମଧ୍ୟ ଦେଇପାରିବେ। ତାପରେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି ଅଳ୍ପ କିଛି ସମୟ। ତାପରେ ଆମେ ଫ୍ଲେମ୍କୁ ବନ୍ଦ କରି ତାକୁ ଏଇଭଳି ଭାବରେ ଛାଡ଼ିଦେବା ଖୋଲା, ତାକୁ ଆଉ ଢାଙ୍କିବାନି, ତାହେଲେ ସେ ବଢ଼ିଆ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆମର ପଲଉଟି ମଧ୍ୟ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ଆପଣ ନିହାତି ବନେଇବେ। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ବୁଟ ଆଉ ପନିରର ତଡ଼କାଟି ବନେଇବା। ବୁଟକୁ ମୁଁ 2 ଘଣ୍ଟା, ଏଇ ଯେଉଁ ବୁଟ ଡାଲି ନେଇଛି, ତାକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ପ୍ରେସର କୁକର୍ ଗରମ ହେଇଗଲାଣି। ଏଥିରେ ଆମେ ଏ ବୁଟ ଗୁଡ଼ିକୁ ଦେଇଦେବା। ବୁଟ ଡାଲି ମୁଁ ଯେତିକି ପରିମାଣରେ ନେଇଛି, ତା'ର 3 ଡବଲ୍ ପାଣି, ମାନେ ଗୋଟେ କପ୍ ବୁଟ ଡାଲିରେ ମୁଁ 3 କପ୍ ପାଣି ଦେଇଛି। ଏଠି ବର୍ତ୍ତମାନ ମୁଁ ଗୋଟେ କପ୍ ପାଣି ଦେଇଛି, ଆଉ 2 କପ୍ ପାଣି ମୁଁ ଦେବି। ଆପଣ ଏଇଭଳି ଭାବରେ ବୁଟଟିକୁ ପାଣିଟା ଟିକେ ଗରମ କଲା ପରେ ହିଁ ପ୍ରେସର କୁକର୍ ଦେବେ। ଏଥିରେ ମୁଁ ଆଉ 2 କପ୍ ପାଣି ଦେଇଦେଲି। ଏଠି ଆମେ ବୁଟ ସିଝେଇବା, ଏଥିରେ ଆଳୁ କିଛି ମୁଁ ଦେଉନି। ବର୍ତ୍ତମାନ ସେଥିରେ ମୁଁ ଅଳ୍ପ ପରିମାଣର ହଳଦୀ ଆଉ ଲୁଣ ଦେଇଦେବି। ଏଠି ମୁଁ ଅଳ୍ପ ଲୁଣ ଦେଇଛି, ପାଖାପାଖି ହାଫ୍ ଟି ସ୍ପୁନ୍ ହେବ। ତାପରେ ଏଠି ମୁଁ ତେଲ ଦେଲି, କାହିଁକିନା ତେଲ ଦେଲେ ଆମ ପ୍ରେସର କୁକର୍ ମଇଳା ବି ହେବନି ଆଉ ବୁଟଟି ଭଲରେ ସିଝିବ। ଅଳ୍ପ କିଛି ପରିମାଣରେ ହଳଦୀ ଦେଇଥିଲି, ଯେତିକି ବୁଟକୁ ଆମର ଦରକାର। ତାପରେ ଏଠି ମୁଁ ଦୁଇଟି ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେଇଦେବି, ଯେମିତିକି ଆମର ବୁଟ ଫିଟିବନି ଆଉ ବୁଟ ବଢ଼ିଆ ଭାବରେ ଦାନା ଦାନା ହେଇକି ରହିବ। ବର୍ତ୍ତମାନ କୋବି ଚିଲି ବନେଇବା ପାଇଁ ଆମେ ଯେଉଁ ବ୍ୟାଟରଟି ବନେଇବା, ସେଇଟା ମୁଁ ଏଠି ରେଡ଼ି କରିଛି। ମୁଁ ଏଠି ମାନେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ଚାମଚ ଏଠିରେ ମୁଁ ମଇଦା ନେଇଛି, ସମାନ ସମାନ ପରିମାଣର ନେଇଛି। ମୋର କୋବି ମୁଁ ଏଠି 300 ଗ୍ରାମ କୋବି ନେଇଛି, ସେଥିପାଇଁ ମୁଁ 3ଟି ଚାମଚ କର୍ଣ୍ଣଫ୍ଲୋର୍, ସେମ୍ ଚାମଚରେ 3ଟି ଚାମଚ ମୁଁ ମଇଦା ଦେଇଦେଇଛି। ତାପରେ ସେଥିରେ ମୁଁ ଅଳ୍ପ କିଛି ପରିମାଣର ଲଙ୍କା ଗୁଣ୍ଡ ଦେବି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି କଲର୍ ପାଇଁ। ଆଉ ହଳଦୀ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି, ସେଥିପାଇଁ ମୁଁ ହଳଦୀ ଦେଇନି। ଆପଣ ଯଦି ଫୁଡ଼୍ କଲର୍କୁ ଆଭଏଡ଼୍ କରନ୍ତି, ତାହେଲେ ଅଳ୍ପ ଟିକେ ପରିମାଣର ହଳଦୀ ବା ସୋୟା ସସ୍ ମଧ୍ୟ ଆପଣ ଦେଇପାରିବେ। ମୁଁ ଗୋଟେ ପିଞ୍ଚ ଏଠି ଅରେଞ୍ଜ ଫୁଡ଼୍ କଲର୍ ଦେଇଛି। ତାପରେ ଅଳ୍ପ ପରିମାଣର ଲୁଣ ଦେଇକି ଯେତିକି ଆମର ବ୍ୟାଟରକୁ ଦରକାର, ଗୋଟେ ବ୍ୟାଟର ବନେଇଦେବା। ତାକୁ ଅଳ୍ପ ଟିକେ ସମୟ ପାଇଁ ଆମେ ସେଟ୍ କରିବା ପାଇଁ ଛାଡ଼ିବା। ସେଥିପାଇଁ ମୁଁ ବ୍ୟାଟର ଟିକେ ଆଗରୁ ଗୋଳେଇ ଦେଇଛି। ଏଠି ଦେଖନ୍ତୁ, ଶୁଖାରେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେବେ, ବିଲକୁଲ ବି ଅଧିକା ପାଣି ପ୍ରଥମେ ଦେବେନି, ଲମ୍ପସ୍ ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତା'ର ଗୋଟେ ଭଲ ମିଶ୍ରଣଟେ ତିଆରି କରିବା, ଯେମିତିକି ଆମର କୋବି ସହିତ ସେଇଟା କୋଟ୍ ହେଇକି ରହିବ, ବିଲକୁଲ ବି ପତଳା ହେବନି। ପତଳା ହେଲେ କୋବି ସହିତ ଭଲରେ କୋଟ୍ ହେବନି ଆଉ ଆମର ଯେଉଁ ସସ୍ ଗୁଡ଼ାକ ଆମେ ଦେବା, ସେଇଟା କୋଟ୍ରେ ଭଲରେ ଆସିବନି। ଆକୁ ଆମେ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଉଛି, 3ରୁ 4 ଚାମଚ ତେଲ।
ଏଠି ଆମେ ଆମର ଯେଉଁ ବୁଟ ତରକାରୀଟି ରଖିଥିଲେ, ତାକୁ ଆମେ ବୁଟ ତରକାରୀଟି ପ୍ରିପେୟାର କରିବା। ମୁଁ ଦୁଇଟି କଞ୍ଚା ଲଙ୍କାକୁ ଚିରା ଲଗେଇ ଦେଇଦେଇଛି, ଗୋଟେ ଚାମଚ ଜିରା ଦେଇଦେଲି, ଅଳ୍ପ କିଛି ହିଙ୍ଗୁ ଦେଲି। ହିଙ୍ଗୁର ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗେନି, ତାହେଲେ ହିଙ୍ଗୁ ସ୍କିପ୍ କରିଦେବେ, କିନ୍ତୁ ମୁଁ ଏଠି ହିଙ୍ଗୁ ଦେଇଛି। ହିଙ୍ଗୁ ଦେଲେ ଟେଷ୍ଟଟି ବହୁତ ବଢ଼ିଆ ଆସେ। ହାଫ୍ ମିନିଟ୍ ପରେ ଆମର ଜିରାଟି ଫୁଟିଗଲା ପରେ ଏଥିରେ ମୁଁ ମସଲା ଦେଇଛି। ଯେହେତୁ ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି, ସେଥିପାଇଁ ମୁଁ ଏଠି ଗୋଟିଏ ଟମାଟୋ ଆଉ ହାଫ୍ ଇଞ୍ଚର ଖଣ୍ଡେ ଅଦାକୁ ବ୍ଲେଣ୍ଡ କରିଦେଇଥିଲି, ତାକୁ ଏଠି ମୁଁ ଦେଇଦେଇଛି। ଆମର ଜିରା ଆଉ କଞ୍ଚା ଲଙ୍କା ସହିତ ଟିକେ ତାକୁ ଭଲ ଭାବରେ ଆମେ କଷିଦେବା। ତାପରେ ବୁଟରେ ତ ଆମର ହଳଦୀ ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଛି। ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଧା ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ଏଠି ମୁଁ ଦେଇଛି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଦେଖନ୍ତୁ, ତାପରେ ମୁଁ ଏଠି ଅଳ୍ପ କିଛି ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ଦେଇଛି ଜିରା ପାଉଡ଼ର। ଯେହେତୁ ଆମେ ଗୋଟେ ଗୋଟା ଜିରା ଟିକେ ଦେଇଛେ। ଅଳ୍ପ ଟିକେ ମୁଁ ଏଠି ଧନିଆ ପାଉଡ଼ର ଦେଇଛି, ଗୋଟେ ଚାମଚ ଖଣ୍ଡେ ଧନିଆ ପାଉଡ଼ର। ଆମର ମସଲାର ପରିମାଣ ଯେହେତୁ କମ୍ ଅଛି ଆଉ ତେଲ ଟିକେ ଅଧିକା ଥିଲା, ମୁଁ ସେଥିପାଇଁ ପାଣି ଦେଇନଥିଲି, କିନ୍ତୁ ବର୍ତ୍ତମାନ 2 ଚାମଚ ଖଣ୍ଡେ ମୁଁ ପାଣି ଦେଇଦେଉଛି, ନହେଲେ ଆମର ମସଲାଟି ଜଳିଯିବ। ତାକୁ ଭଲ ଭାବରେ ଟିକେ ଆମେ କଷିଦେବା, ଯେମିତି ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯେମିତି ଚାଲିଯିବ। ତାପରେ ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଭଲ କଲର୍ ଟିକେ ଆସିବା ପାଇଁ। ତାପରେ ଆମେ ତାକୁ ଭଲ ଭାବରେ ଟିକେ କଷିଦେବା। 2ରୁ 4 ମିନିଟ୍ ଖଣ୍ଡେ ଆମେ ଧିମା ଆଞ୍ଚରେ ଟିକେ କଷିଦେବା, ଯେମିତି ତା'ର ଗୋଟେ ମସଲା ଗୁଡ଼ିକର ବଢ଼ିଆ ଭାବରେ ଗୋଟେ ସ୍ମେଲ୍ ଆସିବ। ତାପରେ ଗୋଟେ ହାଫ୍ ଚାମଚ ଖଣ୍ଡେ ମୁଁ ଏଠି କସୁରୀ ମେଥି ଦେଇଛି। କସୁରୀ ମେଥି ଆମର ଡାଲି ତଡ଼କା ବା ବୁଟ ଡାଲି ତଡ଼କା, ଯେଉଁଥିରେ ବି ତଡ଼କା ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ବଢ଼ିଆ ଭାବରେ ଆମେ କଷିଦେଲା ପରେ ମୁଁ ଏଥିରେ ପନିର ଦେଇଛି। ପନିରକୁ ମୁଁ ଆଗରୁ ଭାଜିନି, ଯେହେତୁ ପନିରଟି ବହୁତ ଫ୍ରେଶ୍ ଅଛି। ଆପଣ ଚାହିଁଲେ ତାକୁ ହାଲକା କି ଭାଜିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ମସଲା ସାଙ୍ଗରେ ଟିକେ କଷି ନେଇଛି। ଦେଖନ୍ତୁ, ମସଲା ସାଙ୍ଗରେ ଆମେ ପନିର ଟିକେ ଭଲ ଭାବରେ କଷିଦେଲେଣି। ଏଠି ପନିର ପାଖାପାଖି 100 ଗ୍ରାମ ହେବ। ତାପରେ ଯେଉଁ ବୁଟ ଡାଲିକୁ ଆମେ ସିଝେଇକି ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି, ବିଲକୁଲ ବି ମିଳେଇନି। ଦୁଇଟି ସିଟିରେ ବୁଟଟି ଆମର ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଏଇଥିରେ ଆମେ ବୁଟଟି ଦେଇଦେଲେ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ଆଉ ଯେତିକି ଆବଶ୍ୟକ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ଟିକେ ମୁଁ ଏଠି ଚିନି ଦେଇଛି, ଏଇଟା ଅପସନାଲ୍, କିନ୍ତୁ ଚିନି ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଗୋଳେଇ ଦେଲେ ଅଳ୍ପ କିଛି ସମୟ ପାଇଁ ଆମେ ତାକୁ ଢାଙ୍କିଦେବା, ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ। 3ରୁ 4 ମିନିଟ୍ ସମୟ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପନିରଟି ଆମର ଯେଉଁ ଝୋଳ ସହିତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆଉ ଏଠି ବର୍ତ୍ତମାନ ମୁଁ ଗୋଟେ ହାଫ୍ ଚାମଚ ଖଣ୍ଡେ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଅଳ୍ପ କିଛି ମୁଁ କାଟିକି ରଖିଥିଲି ଧନିଆ ପତ୍ର 2 ଚାମଚ ଖଣ୍ଡେ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ତରକାରୀଟି ବନିକି ରେଡ଼ି ହେଇଛି। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ, କଡ଼େଇରେ ଆମେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଲେ ଆମର କୋବିକୁ ଛାଣିବା ପାଇଁ। ବ୍ୟାଟରଟି ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। କୋବିକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର, ଦେଖନ୍ତୁ ଏଇଭଳି ସାଇଜ୍ର, ଆପଣ ଆପଣଙ୍କ ପସନ୍ଦର ଦେବେ, କିନ୍ତୁ ମୁଁ ଟିକେ ବଡ଼ ସାଇଜ୍ର କାଟିଛି। କୋବିକୁ ଏଇଭଳି ଭାବରେ ଗୋଟେ ଗୋଟେ କରିକି ଯଦି ଆମେ ବ୍ୟାଟରରେ ବୁଡ଼େଇକି କରିବା, ତାହେଲେ ବହୁତ ହି ବଢ଼ିଆ ତା ଉପରେ ଗୋଟେ କୋଟ୍ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ କୋବିକି ଛାଣିଦେବା। ପୁରାପୁରି ଯଦି କୋବି ସବୁକୁ ମିଶାଇ ଦେଲେ ସେଇଟା ଚିପ୍ସ ଟାଇପ୍ର ହେଇଯିବ, ଏତେ ଭଲ ଲାଗେନି। ଆପଣ ଚାହିଁବେ ଯଦି ବିନା କୋଟ୍ରେ ମଧ୍ୟ କରିପାରିବେ, କିନ୍ତୁ ଏମିତି କଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଅଳ୍ପ ଅଳ୍ପ ଗୋଟିଏ ଗୋଟିଏ କୋବି ଦେଇକି ହିଁ କରିବା। କୋବିକୁ ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଆମକୁ ଫ୍ରାଏ କରିବାକୁ ପଡ଼ିବ ଗୋଟେ ଗୋଟେ ପଟକୁ ଧିମା ଆଞ୍ଚରେ, କାହିଁକିନା ମୁଁ କୋବିର ସାଇଜ୍ ଟିକେ ବଡ଼ ରଖିଛି। ଆଉ ମୁଁ ଆକୁ ଦୁଇଟି ବ୍ୟାଚ୍ରେ ଛାଣିଛି। ଗୋଟେ ପଟ ହେଇସାରିଲା ପରେ ମୁଁ ଆର ପଟକୁ ତାକୁ ଓଲଟେଇ ଦେଇଛି। ଆର ପଟ ମଧ୍ୟ ଆମେ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, କାହିଁକିନା କୋବିକୁ ଆଗରୁ ସିଝା ହେଇନି, ଡାଇରେକ୍ଟ ମୁଁ କଞ୍ଚା କୋବିରେ କରିଛି। ତାପରେ ଆମ କୋବିଟି ପୁରା ପରଫେକ୍ଟ ହେଇଯିବ। ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ ଏଇଭଳି ଭାବରେ ଛାଣିଦେବି। ଦେଖନ୍ତୁ, ବର୍ତ୍ତମାନ କୋବିଟି ହେଇଗଲାଣି, ତା'ର କଲର୍ ମଧ୍ୟ ବଢ଼ିଆ ଆସିଯାଇଛି ଆଉ ଟିକେ ସ୍କୁଇଜ୍ ମଧ୍ୟ ହେଇଯାଇଛି। ତାକୁ ଆମେ ବାହାର କରିଦେବା। ଏଇ ବ୍ୟାଚ୍ଟି କରିସାରିଲା ପରେ ମୁଁ ଆଉ ଗୋଟେ ବ୍ୟାଚ୍ ମଧ୍ୟ କରିଛି। ବର୍ତ୍ତମାନ ବାହାରିଗଲା ଆମର କୋବି ସବୁ। ଏଥିରୁ ମୁଁ ତେଲ ବାହାର କରିଦେଇଛି। 2 ଚାମଚ ଖଣ୍ଡେ ମୁଁ ଏଠି ତେଲ ରଖିଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ମୁଁ ଗୋଟେ ଅଦାକୁ ଟିକେ କଦୁକସ କରି ଦେଇଦେଇଛି। 3ରୁ 4ଟି କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ ଏଇ ସମୟରେ, ଯଦି ଆପଣଙ୍କୁ ଭୃସଙ୍ଗ ପତ୍ର ପସନ୍ଦ। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଏଇଭଳି କ୍ୟୁବ୍ ଆକାରରେ ତାକୁ କାଟିକି ଟିକେ ଦେଇଦେଇଛି। ହାଇ ଫ୍ଲେମ୍ରେ ହିଁ ଆମେ ଟିକେ ତାକୁ ଭାଜିବାକୁ ଦେବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଅଧିକା ପରିମାଣର କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ। ମୁଁ ଏଠି କ୍ୟାପ୍ସିକମ୍ ଯେତିକି ଦେଇଛି, ଅଳ୍ପ ଟିକେ ଲୁଣ ଦେଇଦେଇଛି, କାହିଁକିନା କୋବିରେ ଆମର ଲୁଣ ଅଛି, ସସ୍ରେ ମଧ୍ୟ ଆମର ଲୁଣ ଅଛି। ତାପରେ ମୁଁ ଏଠି 2 ଚାମଚ ଟମାଟୋ ସସ୍ ଦେଇଦେଇଛି।
ଆପଣ ଚାହିଁଲେ ଟମାଟୋ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର ଦେଇଛି ଆଉ ଗୋଟେ ଚାମଚ ଚିଲି ସସ୍ ଦେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ, କାଜୁକୁ ମଧ୍ୟ ଫ୍ରାଏ କରି ଦେଇପାରିବେ। ମୁଁ ଏଠି ଅଳ୍ପ ହାଫ୍ ଗିନା ଖଣ୍ଡେ ପାଣି ଦେଇଦେଇଛି ଆମ ସସ୍ଟେ ଉପରେ। ପାଣିଟା ଫୁଟିଗଲା ପରେ ଆମେ ଏଥିରେ କୋବି ଦେଇଦେଲେ। ଆପଣ ଯଦି ଚାହିଁବେ, ଚିଲି ସସ୍ ନ ଦେଇକି ମଧ୍ୟ କଞ୍ଚା ଲଙ୍କା ଆଉ ଟିକେ ଅଧିକା ଦେଇପାରିବେ। ତାପରେ ଆମେ ତାକୁ ଟିକେ ଭଲ ଭାବରେ ଟମାଟୋ ଯେଉଁ ସସ୍ ଆମର ସବୁ ଥିଲା, ବିନା ପିଆଜ ରସୁଣର ଟମାଟୋ ଏଇଟା, ସେଥିପାଇଁ ମୁଁ ଏଠି ଦେଇଛି। ଅଳ୍ପ ଟିକେ ପରିମାଣର ଗୋଲମରିଚ ଦେଇଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତାକୁ ଟିକେ ସ୍ପାଇସି ବନେଇଲେ ହିଁ ତା ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ମୁଁ ଗରମ ମସଲା ଏଠି ଦେଇଦେଇଛି। ଏଇଟା ବହୁତ ହି ଫ୍ରେଣ୍ଡସ୍ ଟେଷ୍ଟି ଲାଗେ। ଆପଣ ଏଇଭଳି ଭାବରେ କୋବି ଚିଲିକୁ ନିହାତି ଟ୍ରାଏ କରିବେ। ବିନା ପିଆଜ ରସୁଣରେ ବି କୋବି ଚିଲି ବହୁତ ହି ବଢ଼ିଆ ବନିପାରେ, ଆପଣ ଯଦି ଏଇଭଳିଆ ବନେଇବେ। ତାକୁ ଆମେ ଟିକେ ଭଲ ଭାବରେ ଆବଜର୍ଭ କରିବାକୁ ଦେବା ଆମର ସସ୍ ସହିତ। ଯେହେତୁ ଏଇଟା ମୁଁ ଡ୍ରାଏ ବନାଉଛି, ସେଥିପାଇଁ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ତାକୁ ଟିକେ ସମୟ ଲାଗିବ, 5ରୁ 6 ମିନିଟ୍ ଧୀମା ଆଞ୍ଚରେ ଭଲ ଭାବରେ ଗୋଳେଇ ଗୋଳେଇ କରିବେ ତ ବଢ଼ିଆ ଭାବରେ ସେ ମିଶିଯିବ। ଏଠି ମୁଁ ଧନିଆ ପତ୍ର ମଧ୍ୟ 2-4 ଚାମଚ ଖଣ୍ଡେ ଭଲ ଭାବରେ ଧନିଆ ପତ୍ର ଆମେ ଦେବା। ବହୁତ ଧନିଆ ପତ୍ର ଟିକେ ଅଧିକା ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଗରମ ମସଲା, ଗୋଲମରିଚର ଫ୍ଲେଭର୍ ମଧ୍ୟ ବହୁତ ହି ବଢ଼ିଆ କୋବିରେ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ସବୁତିକ ଆଇଟମ୍କୁ ପ୍ରିପେୟାର କରି ଦେଖନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ଓଷା ବାରରେ ଏଇ ବିନା ପିଆଜ ରସୁଣ ଥାଳିକୁ ପ୍ରିପେୟାର କରନ୍ତୁ ଆଉ କିଭଳି ଲାଗିଲା କମେଣ୍ଟ ବକ୍ସ ସାହାଯ୍ୟରେ ମୋତେ ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଏ ବିନା ପିଆଜ ରସୁଣର ପ୍ରସ୍ତୁତି ଥାଳିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ସର୍ଭ କରି ଆପଣମାନଙ୍କୁ ଦେଖେଇଛି। ଏଇ ଗାଜର ହାଲୁଆର ରେସିପିଟି ମୁଁ ଆପଣଙ୍କ I ବଟନରେ ଦେଇଦେଇଛି। ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Dancing on the moon.